କହିଲେ କବାଡ଼ି ଲକ୍ଷ୍ମୀକୁ ମୋହର ବେଗ ଦିହ ସଜାଇଣ, ରାଣୀ ଆକେ ପାଇଁ ମୁଦୁ ସୁଲିତ ସମନ। ବେଶର ବିଧାନ ସେ ଯେ ତହୁଁ ଆରମ୍ଭିଲା, କପାଳେ କସ୍ତୁରୀ ଚିତା ଚନ୍ଦନ ଶୋଭିତା, ଅଷ୍ଟରତନରେ ହାର ଲମ୍ବିଛି ଗଳାରେ, ହାନ୍ଦୋଳାରେ ବସାଇଣ ବିଜେ କରାଇଲେ। କମଳ ଆସନେ ବସି ଅଛନ୍ତି କମଳା, ଚୌଦିଗେ ଶଙ୍ଖ ମହୁରୀ ଶବଦ ଶୁଭିଲା। ଲକ୍ଷେ ନାରୀ ମିଲି ତହିଁ ହୁଳହୁଳି ଦନ୍ତି, ତୁହାଇ ତୁହାଇ ଶବ୍ଦ ସବେ ଚୌକତି। ମେଢ଼ ଉପରେ କମଳା ବିଜେ କଲେ ଯାଇ, ରାଜାଙ୍କ ଆଖି ରହିଲା ପଲକ ହରାଇ। ଏକ ନଜେ ଚାହିଁ ଚାହିଁଛନ୍ତି ରାଜା ଗଣ, ମୂକ ହୋଇ ରହିଗଲେ ନ ସ୍ଫୁରେ ବଚନ। ତ୍ରିଭୁବନ ରୂପ ହବା ଗଢ଼ା ଲକ୍ଷ୍ମୀ ରୂପ, ତା ସମାନ ନ ଦିଶହି କାହାରି ସ୍ୱରୂପ। ଆଖି ନ ଦିଶିଲା ରୂପ ନ ଶୁଣିଲା କାନେ, କେମନ୍ତ ଗଢ଼ିଲା ଧାତା ବସି ଏକ ଧ୍ୟାନେ। ସଚି ଉମା ସରସ୍ୱତୀ ଗଙ୍ଗା କମଳାକ୍ଷୀ, ସକଳ ରୂପେ ରୂପସୀ ଅଟନ୍ତି ଯେ ଲକ୍ଷ୍ମୀ। ମନରେ ବେସନ ଭାଳୁଛନ୍ତି ରାଜା ମାନେ, ମେଢ଼ ପ୍ରତି ଚାହିଁଛନ୍ତି ସସ୍ରତ ନୟନେ। ମହାଲକ୍ଷ୍ମୀ ମେଢ଼ ପରି ବିଜେ କରିଛନ୍ତି, କାହା ଭାଗ ଭୋଗ ଅଛି ଭାଲି ହୋଇଛନ୍ତି। କେ ଭାବଇ ତ୍ରିଭୁବନେ ନାହିଁ କେହି ଯୋଗ୍ୟ, ବ୍ରହ୍ମା ଶିବ ଆଦି କରି ସରିସମ ଭାଗ୍ୟ। କେବଳ ହିଁ ଦେବ ଦେବ ନାରାୟଣ ପତି, ଅନନ୍ତ ରୂପ ରୂପ ପ୍ରଭୁ ଜଗଜ୍ୟୋତି। କେବଳ ଏ ଭଲ ହେଲା ଆମ୍ଭେ ଆସିବାର, କୃତାର୍ଥ ହୋଇଲୁ ଦେଖି ରୂପ ବାରବାର। ବହୁ ପୁଣ୍ୟ କରିଥିଲେ ସମଗ୍ର ଜୀବନେ, ଏମନ୍ତ ରୂପ ପ୍ରତ୍ୟକ୍ଷ କରିବ ନୟନେ। ଆସିବା ସାର୍ଥକ ହେଲା ଭାଲଇ କେ ମନ, ଲକ୍ଷ୍ମୀଙ୍କ ସଙ୍ଗେ ଦେଖିବା ପ୍ରଭୁ ନାରାୟଣ। ତହି ମଧୁ ପଦ୍ମ ଦୀପ ନୃପ ବୀର ବର, ପ୍ରତିଜ୍ଞା ଅଟ ଭୀକ୍ଷଣ ଆପଣାର ପୁର। ଇଚ୍ଛା କଲି ବରୁଣକୁ ପୁଣି ଲାଖ ବିନ୍ଧି, ନିୟମ ଆହୁତି ଥରେ କୁହ ଜଳଧି। ଶୁଣି ରତ୍ନାକର ବୋଲି କହୁଛି ମୁଁ ଶୁଣ, ଲାଖ ବିନ୍ଧିବାକୁ ଯେଉଁ ଅଛି ବିଧାନ। ସଂକଳ୍ପ କରିଛି ମୁହିଁ 7 ଦିନ ପାଇଁ, 7 ଦିନ ପାଇଁ। ଧନୁଶର ଧରି ଜଣେ ଥରେ ବିନ୍ଧିବଇ।
ନମସ୍ତେ କମଳା ସାଗର ଦୁଲନେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ। ନମସ୍ତେ କମଳା ମାଗୋ ସାଗର ଦୁଲନେ, ସାଗର ଦୁଲନେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ।
ବିଧାତା ନିର୍ମିତ ଲାଖ ବୃହସ୍ପତି ମତେ, ଖମ୍ବ ପରି ଚକ୍ର ବୁଲୁଥାଇ ମନୁବ୍ରତେ। ସେହି ଚକ୍ର ପରିବେକ ମୃଗ ଯେ ଅଛଇ, ତାର ବାମ ପାଦେ ଲକ୍ଷ ଶର ବିନ୍ଧିବଇ। କର୍ଣ୍ଣ ଭେଦି ସିନା ରାଜା ନୟନେ ଦିଶିବ, ନୟନେ ଦିଶିବ, ତେବେ ସେହି ଲକ୍ଷ ଭରସା ଫଳ ହୋଇବ।
ନମସ୍ତେ କମଳା ମାଗୋ ସାଗର ଦୁଲନେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ। ନମସ୍ତେ କମଳା ମାଗୋ ସାଗର ଦୁଲନେ, ସାଗର ଦୁଲନେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ।
ବରମାଲ୍ୟ ଦେବ ଝିଅ ତାହାରି ଗଳାରି, ପାବଛ ଦିନ ହେବି ଉଠ ପଟା ପରି। ଲାଖ ବିନ୍ଧିବା ନିୟମ କହିଲି ବୁଝାଇ, ବିଳମ୍ବ ନ କରି ଏବେ ଉଠ ନୃପ ସାଇ।
ଶୁଣି ପ୍ଲକ୍ଷଦ୍ୱୀପ ରାଜା ସଜବାଜ ହେଲେ, ପାବଛ ଦେଇଣ ମଞ୍ଚ ପଟାରେ ଉଠିଲେ। ଆପଣା ବିଧାଳ ଧନୁ କରଗେ ଧଇଲେ, ଗୁଣ ଟାଣି ନାରଚକୁ ବାନ୍ଧି ଯୋଖିଲେ। ଉପରକୁ ଉଠି ରାଜା ଲାଖକୁ ଚାହାନ୍ତେ, କଚାଡ଼ି ପଡ଼ିଲେ ତହିଁ ମୁଣ୍ଡ ବୁଳାନ୍ତେ। ସଭାରେ ବସିଲେ ଲକ୍ଷ ନୃପ ଲଜ୍ଜା ପାଇ, ମାଧବ ସେନ ନୃପତି ଉଠିଲାକ ତହିଁ। ମଞ୍ଚା ପରି ରାଜା ଉଠି ଚାହାନ୍ତି ଉପରେ, ବଢ଼ାଇଲେ ହାତ ମୃଗ ଲାଞ୍ଜ ଧରିବାରେ। ମୃଗ ଲାଞ୍ଜି ତହୁଁ ତାଙ୍କ ହାତ ଯେ ବାଜିଲା, ଛାଟି ହୋଇ ନୃପବର ସଭାରେ ପଡ଼ିଲା। ସଭା ଲୋକେ ତାହା ଦେଖି ହସିଣ ଉଠିଲେ, ଲାଜ ପାଇ ନୃପବର ତହିଁ ପଲାଇଲେ। ତହୁଁ ଉଠିଲେ ଯଯାତି ନାମେ ନୃପ ହସାଇ, ଲକ୍ଷ୍ମୀ ମୁଖ ଚାହିଁ ଚାହିଁ ପାବଛେ ଉଠଇ।